ନମସ୍କାର, ମୁଁ ସବିତା। Welcome to my YouTube channel Sabita Foods. ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ବନେଇବା କ୍ୟାପ୍ସିକମ୍ ମସଲା। ମୁଁ 4ଟା ଅଣ୍ଡା ସିଝେଇ ନେଇଛି, ଗୋଟେ ପିଆଜ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ କାଟି ନେଇଛି, ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଖଡ଼ଗପୁର ମସଲା, ହାଫ୍ ସ୍ପୁନ୍ ଗରମ ମସଲା, ହାଫ୍ ସ୍ପୁନ୍ ଜିରା, ଅଦା ରସୁଣ ପିଆଜ ପେଷ୍ଟ, ଧନିଆ ପତ୍ର, ଶୁଖିଲା ଲଙ୍କା 2ଟା, କିଛି ବେସନ, କିଛି ଦହି, ହାଫ୍ କପ୍ ତେଲ। ତେଲ ଗରମ ହେଇଛି, ହଳଦୀ ଗୁଣ୍ଡ ଦେବା, ଟିକେ ଏପଟ ସେପଟ କରିନେବା। ଅଣ୍ଡା ଦେବା, ଲାଲ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ହେଇସାରିଛି, ବାହାର କରିନେବା। ଗୋଟା ଜିରା ଦେବା, ଶୁଖିଲା ଲଙ୍କା ଦେବା, ଏପଟ ସେପଟ କରିନେବା। କାଟିକି ରଖିଥିବା ପିଆଜ ଦେବା, ଲାଲ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିନେବା। କାଟିକି ରଖି ଅଦା ରସୁଣ ପେଷ୍ଟ ଦେବା। କାଟିକି ରଖିଥିବା ଟମାଟୋ ଦେବା। ଲୋ ଫ୍ଲେମ୍ରେ ଏପଟ ସେପଟ କରିନେବା। ହଳଦୀ ଗୁଣ୍ଡ ଦେବା। ରେଡ଼୍ ଚିଲି ଦେବା, ଗରମ ମସଲା ଦେବା, ଧନିଆ ଗୁଣ୍ଡ ଦେବା। ଏପଟ ସେପଟ କରିନେବା ଟିକେ ତାତିଲା ପର୍ଯ୍ୟନ୍ତ। ରଖିଥିବା ଦହି ଦେବା। ଲୋ ଫ୍ଲେମ୍ରେ ଏପଟ ସେପଟ କରିନେବା। ରଖିଥିବା ବେସନ ଦେବା, ଲାଖିଯିବ, ଏପଟ ସେପଟ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। କାଟିକି ରଖିଥିବା କ୍ୟାପ୍ସିକମ୍ ନେବା। ଲୋ ଫ୍ଲେମ୍ରେ 5 ମିନିଟ୍ରୁ 10 ମିନିଟ୍ ଏପଟ ସେପଟ କରିନେବା। ଅଣ୍ଡା ଦେବା। ଏପଟ ସେପଟ କରିନେବା। ରଖିଥିବା ଜିରା ଗୁଣ୍ଡ ଦେବା, ଧନିଆ ପତ୍ର ଦେବା। ଏପଟ ସେପଟ କରିନେବା। 2ରୁ 3 ମିନିଟ୍ ଘାଣ୍ଟି ନେବା। ପ୍ରସ୍ତୁତ ହେଇଗଲା ଏ କ୍ୟାପ୍ସିକମ୍ ମସଲା। Thank you so much for watching.